ଏସ୍ଏସ୍ସି ଜେଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଡିଲ୍ ମାମଲା। ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆ ସହିତ 17 ଜଣ ଗିରଫ। ପ୍ରେସ୍ କର୍ମଚାରୀଙ୍କ ସହଯୋଗରେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ମଧ୍ୟସ୍ଥି କାମ କରୁଥିଲେ ଓଡ଼ିଶାରୁ ଗିରଫ ଅଭିଯୁକ୍ତ। ଏସ୍ପିଙ୍କ ସୂଚନା, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ହେବେ ଗିରଫ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବ୍ରହ୍ମାକୁମାରୀ କେନ୍ଦ୍ରରେ ବାଣ୍ଟିଲେ ଅନୁଭୂତି। ବିଶ୍ୱରେ ଜନକଲ୍ୟାଣ କରୁଛି ବ୍ରହ୍ମକୁମାରୀ ଅନୁଷ୍ଠାନ। ମହିଳାଙ୍କ ନିୟନ୍ତ୍ରଣରେ ରହିଛି ସଂସ୍ଥା। ନିଜେ ପରିବର୍ତ୍ତନ ହେଲେ ବଦଳିବ ବିଶ୍ୱ। ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କଲେ ଶିଳାନ୍ୟାସ। ଆସନ୍ତା ବର୍ଷ ଫେବୃଆରୀ 20ରେ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ଯାଏ ଚାଲିବ ଏକ୍ଜାମ୍। 12 ମାର୍ଚ୍ଚରେ ହେବ ଖାତା ଦେଖା। ଆସନ୍ତା ଅକ୍ଟୋବର 23ରୁ ହେବ ଫର୍ମ ପୂରଣ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ସୂଚୀ, ବୋର୍ଡ ପକ୍ଷରୁ ସୂଚନା। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯବାନ। ଗଞ୍ଜାମ ଜିଲ୍ଲା କୁଶରାବ ଗାଁର ଜିତେନ୍ଦ୍ର ପାଢ଼ୀଙ୍କ ମୃତ୍ୟୁ। ଦୁର୍ଘଟଣା ପୂର୍ବରୁ ମୋବାଇଲରେ କରିଥିଲେ ରିଲ୍ସ। ଶବ ବ୍ୟବଚ୍ଛେଦ ପରେ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ। ଗାର୍ଡ ଅଫ୍ ଅନର ପ୍ରଦାନ କଲେ ବିଏସ୍ଏଫ୍ ଯବାନ। ପୁଅକୁ ହରାଇ କାନ୍ଦୁଛି ପରିବାର ଓ ଗାଁ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀକୁ ଛୁରୀରେ ଭୁସି ହତ୍ୟା କଲେ ସ୍ତ୍ରୀ ଓ ପୁଅ। ଭଦ୍ରକ ଜିଲ୍ଲା ମହଲା ସାହିର ଘଟଣା। ସ୍ତ୍ରୀ ଓ ପୁଅକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଲୋକେ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ନୟାଗଡ଼ରୁ ଆସିଲା ବଧୂ ହତ୍ୟା ଅଭିଯୋଗ। କାର୍ ପାଇଁ ବୋଉକୁ ମାରି ଶାଶୁଘର ଲୋକ ଚୁପ୍। ଅଟକିବନି ଢେଙ୍କାନାଳ ଭୁବନ ଇଞ୍ଜିନିୟରିଂ ଛାତ୍ର କୀର୍ତ୍ତିମୟଙ୍କ ଶିକ୍ଷା। ଅର୍ଥ ସାଜିବନି ପ୍ରତିବନ୍ଧକ। ଅଭିଯୋଗ ଶୁଣୁ ଶୁଣୁ ସହାୟତା ଯୋଗାଇଲେ 5ଟି ସଚିବ। କର୍କଟ ରୋଗରେ 4 ମାସ ତଳେ ଆରପାରିକୁ ଚାଲିଯାଇଥିଲେ ବାପା। ପାଠପଢ଼ାରେ ବାଟ ଓଗାଳୁଥିଲା ଅର୍ଥ। ଜିଲ୍ଲା ପ୍ରଶାସନ ଦେଲା 30,000 ଟଙ୍କା। ଢେଙ୍କାନାଳର ବିଭିନ୍ନ କାରଖାନାରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଦେଢ଼ ମାସ ଭିତରେ ଦୁଇଟି ବୃହତ୍ ଦୁର୍ଘଟଣା। ଶ୍ରମିକଙ୍କ ମୃତ୍ୟୁ, ଆହତ ସତ୍ତ୍ୱେ ପଶୁନି କାରଖାନା କର୍ତ୍ତୃପକ୍ଷଙ୍କ ଚେତା। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସେପଟେ ସହାୟତା ପାଇଁ ରୁଙ୍ଗଟା ମାଇନ୍ସ ଜମିହରାଙ୍କୁ ମିଳିଲା 45 ଦିନ ସମୟ। ଅଭାବ ବଦଳାଇଲା ସ୍ୱପ୍ନର ରାସ୍ତା। ଆଇନଜୀବୀରୁ ସିକ୍ୟୁରିଟି ଗାର୍ଡ ବନିଲେ ନବରଙ୍ଗପୁର ତୁଳସୀ ଦେବୀ। ଶାଶୁ ଶ୍ୱଶୁରଙ୍କର ପାରାଲିସିସ୍ ଓ ସ୍ୱାମୀଙ୍କ ଅଳ୍ପ ରୋଜଗାର ବଢ଼ାଇଥିଲା ପରିବାରର ଚିନ୍ତା। ଶିକ୍ଷାଗତ ଯୋଗ୍ୟତା ଭୁଲି ସାଜିଲେ ସୁରକ୍ଷାକର୍ମୀ। 2017ରେ ପାଇଥିଲେ ବାର୍ ଲାଇସେନ୍ସ।